Good evening to all of you. ଆଜି ଆମେ ଡିସ୍କସ୍ କରିବା ଟପିକ ଆଭରେଜ। ଆଚ୍ଛା, write down the formula of average. Average is equal to sum of observation divided by number of observation. Sum of observation divided by number of observation. ଏ ହେଲା ଆମର ଆଭରେଜ ର ଫର୍ମୁଲା। ଆଚ୍ଛା, ଆଭରେଜ ର ଲିଟରାଲି ମିନିଂ କଣ? ଆଭରେଜ ର ଲିଟରାଲି ମିନିଂ କଣ ନା, average means divides the total equally among all. ଆମର ଯାହା ବି ଟୋଟାଲ ଭ୍ୟାଲୁ ବାସ୍ ଆମେ ତାକୁ ଇକ୍ୱାଲି ଡିଭାଇଡ କରିବା, ସେଟା ହେଲା ତମର average. Average means divide the total equally among all. Divides the total value ବି ଲେଖିପାର, total value equally among all. ମୁଁ ଏବେ ତିନିଟା ନମ୍ବର ଲେଖୁଛି, 2, 3, 4। और ଆଭରେଜ କେତେ ହବ? 9 by 3, that is equal to 3। ତ ମୋର ଆଭରେଜ ଭ୍ୟାଲୁ ହେଲା 3। ମୋର ଫର୍ଷ୍ଟ ଭ୍ୟାଲୁର ଆକ୍ଚୁଆଲ ଭ୍ୟାଲୁ ହେଲା 2, ବଟ୍ ଆଭରେଜ ଭ୍ୟାଲୁ କେତେ ହେଲା? ଆଭରେଜ ଭ୍ୟାଲୁ ହେଲା 3। ସେକେଣ୍ଡ ର ଆକ୍ଚୁଆଲ ଭ୍ୟାଲୁ ହେଲା 3, average value is also 3। Third is your 4, ତ ଆଭରେଜ ଭ୍ୟାଲୁ କେତେ ହେଇଯିବ? Actual value 4, but average value is your 3। 3 plus 3 plus 3, that is equal to 9। ତ ଟୋଟାଲ ଭ୍ୟାଲୁ କୁ ଆଡ କଲେ ବି ତମର 9, ଯଦି ଆମେ ଆକ୍ଚୁଆଲ ଭ୍ୟାଲୁ କୁ ବି ଆଡ କରିବା 9, ଆଉ ଯଦି ଆଭରେଜ ଭ୍ୟାଲୁ କୁ ବି ଆଡ କରିବା 9। ତ ଆଭରେଜ ର ମିନିଂ ହେଲା ଆମର ଯାହା ବି ଟୋଟାଲ ଭ୍ୟାଲୁ ଆସୁଛି, ଯାହା ବି ଆମର ଟୋଟାଲ ଭ୍ୟାଲୁ ଆସୁଛି ତାକୁ ଆମେ ଇକ୍ୱାଲି ଡିଭାଇଡ କରୁଛୁ। ନେକ୍ସଟ ପଏଣ୍ଟ ଦେଖିବ, this one is your first point. Next point ଲେଖିବ, average is always mid value when series is in arithmetic progression. ଆମେ ଏପି ପଢିଛନ୍ତି, arithmetic progression AP। ତ ଯଦି ତମର ସିରିଜଟା arithmetic progression ରେ ଅଛି, arithmetic progression ରେ କଣ ହୁଏ ନା ତମର କମନ ଡିଫରେନ୍ସ ଟା ସେମ୍ ରହେ। Arithmetic progression ରେ common difference is your same.
ତ ଯଦି ତମର ସିରିଜ ଆରିଥମେଟିକ ପ୍ରୋଗ୍ରେସନରେ ଅଛି, ତ average is always mid value. ତମର ଆଭରେଜଟା ସବୁବେଳେ ମିଡ୍ ଭ୍ୟାଲୁ ହବ। ଗୋଟେ ଏକ୍ସାମ୍ପଲ ଲେଖୁଛି, 2, 4, 6। ତ ଦେଖ, common difference 2, that means series is in AP. ସିରିଜଟା ଆମର କଣ ଅଛି ନା AP ରେ ଅଛି। Average is always mid value, that means ଏଇ ସିରିଜର ଆଭରେଜ କେତେ ହେଇଯିବ ନା 4 ହେଇଯିବ। Average is always mid value when series is in AP. Next point, ଗୋଟେ ଏକ୍ସାମ୍ପଲ ନଉଛି, 2, 4, 6, ଆର ଆଭରେଜ କେତେ ହବ? 12 by 3, that is equal to 4. Average is always mid value. ଆଚ୍ଛା, ଯଦି ମୁଁ ସବୁ ନମ୍ବରରୁ ଯଦି ମୁଁ 2 2 ଆଡ୍ କରେ, ତ 2 plus 2, that means 4, 4 plus 2 6, 6 plus 2 8। ତ ନ୍ୟୁ ଆଭରେଜଟା ତମର କେତେ ହେଇଯିବ ନା 14 by 18 by 3, that is equal to 6। ତ ମୁଁ କହିବାର ମିନିଂ କଣ, ଯଦି ଆମ ଆଭରେଜରେ 2 ଇନକ୍ରିଜ ହଉଛି, ତାହେଲେ ଇଣ୍ଡିଭିଜୁଆଲ ଡାଟା ଉପରେ ବି ଆମର ଇଫେକ୍ଟ ପଡୁଛି। ଯଦି ମୋର ଆଭରେଜରେ 2 ଇନକ୍ରିଜ ହଉଛି, that means ମୋର ଇଣ୍ଡିଭିଜୁଆଲ ଡାଟା ଉପରେ ବି ତାର ଇଫେକ୍ଟ ପଡୁଛି। ଯଦି ମୋର ଇଣ୍ଡିଭିଜୁଆଲ ଡାଟା ଯଦି ଆମର ଇନକ୍ରିଜ ହଉଛି, ତ ଯେତିକି ଇନକ୍ରିଜ ହଉଛି ଇଣ୍ଡିଭିଜୁଆଲ ଡାଟା, ଆଭରେଜରେ ବି ସେତିକି ହିଁ ଇନକ୍ରିମେଣ୍ଟ ହଉଛି। ଏଇଟା ମୁଁ ପ୍ଲସ୍ କରିକି ଜଷ୍ଟ ପ୍ଲସ୍ 2 ଆଡ୍ କଲି ଇଣ୍ଡିଭିଜୁଆଲ ଡାଟା ସହିତ, ତ ମୋର 2 becomes 4, 4 becomes 6, 6 becomes 8। ତ ସିରିଜ AP ରେ ଅଛି, ତ average is always mid value. ତ ମୋ କହିବା ମିନିଂ କଣ ନା ମୋର ଆଭରେଜ ରେ ବି ପ୍ଲସ୍ 2 ଆଡ୍ ହେଇଯାଉଛି। ଯଦି ମୋର ଇଣ୍ଡିଭିଜୁଆଲ ଡାଟାରେ 2 2 ଆଡ୍ ହଉଛି, ତ ଆଭରେଜ ରେ ବି ମୋର 2 ଆଡ୍ ହେଇଯାଉଛି। ସେମ୍ କେସ୍ ଯଦି ମୁଁ ମାଇନସ୍ ବି କରିବି, ଯଦି ଇଣ୍ଡିଭିଜୁଆଲ ଡାଟା ସହିତ ମୁଁ ଯେତିକି ମାଇନସ୍ କରିବି, ମୋର ଆଭରେଜ ରେ ବି ସେତିକି ମାଇନସ୍ ହେଇଯିବ। ଯଦି ଆଭରେଜ ରେ ଯେତିକି ମୁଁ ମାଇନସ୍ କରିବି, ତ ଇଣ୍ଡିଭିଜୁଆଲ ଡାଟାରେ ବି ଆମର ସେତିକି ମାଇନସ୍ ହବ। ତ ଏଇଟା ତମର ମାଇନସ୍, ଇଣ୍ଟୁ, ଡିଭିଜନ ସବୁ କେସରେ ତମର ଏଇ ସେମ୍ ରୁଲ ହିଁ ଆପ୍ଲାଏ। ଯେତିକି ଆମେ ଇଣ୍ଡିଭିଜୁଆଲ ଡାଟାରେ ଆମେ ଯେତିକି ଡିଭାଇଡ କରିବା, ଆଭରେଜରେ ବି ସେତିକି ଡିଭାଇଡ ହେଇଯିବ। ତ ଏଇଟା ସବୁ କନସେପ୍ଟ, ଆମେ ଏଇଟା ୟୁଜ କରିବା। ଆମେ ଯେତେବେଳେ କ୍ୱେଶ୍ଚିନ୍ କରିବା, ଆମେ ସେତେବେଳେ କନସେପ୍ଟକୁ ୟୁଜ କରିବା। ଆଚ୍ଛା, ବୁଝି ହଉଛି ନା ବୁଝି ହଉନି? ଡାଉଟ ୟା କ୍ଲିୟର? ନେକ୍ସଟ ପଏଣ୍ଟ ଲେଖିବ, when series is in AP, when series is in AP, first term and last term of series if given, then average is equal to A plus L divided by 2. Average is equal to A plus L divided by 2. Here A stands for first number, L stands for last number.
ନେକ୍ସଟ, ଏବେ ଆମେ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା। Question number 1, find the average of prime number between 30 to 50. Chat box ରେ ଆନ୍ସର ଲେଖିବ। Question number 1, find the average of prime number between 30 to 50. ତ average ପଚାରିଛି prime number in between 30 to 50. ତ 30 to 50 ଭିତରେ ତମର prime number କଣ କଣ ଅଛି ନା 31, 37, 41, 43, 47. ତ ଏଇଟା ତମର prime number in between 30 to 50. ବାସ୍ ଏଇ ପାଞ୍ଚଟା ନମ୍ବରର ସେ ଆଭରେଜ ପଚାରିଛି କଣ ହବ। Question number 1, find the average of prime number between 30 to 50. ତ ଆଭରେଜ କଣ ହେଇଯିବ? ଜଷ୍ଟ ଆମେ ଏଇ ପାଞ୍ଚଟା ନମ୍ବରକୁ ଆଡ କରିବା। 31 plus 37 plus 41 plus 43 plus 47 divided by 5. Average is equal to sum of observation. ଆମ ପାଖରେ କେତେଟା ଅବଜରଭେସନ ଅଛି ନା ପାଞ୍ଚଟା ଅବଜରଭେସନ ଅଛି। ଆଉ ସେ ପାଞ୍ଚଟା ଅବଜରଭେସନ ର ଆଭରେଜ ଆମେ କେମିତି ବାହାର କରିବା ନା sum of observation divided by number of observation is your 5. So ମୁଁ sum କୁ ଡିଭାଇଡ କରିଛି 5 ସହିତ, because ମୋର ନମ୍ବର ଅଫ ଅବଜରଭେସନ ଅଛି 5। କାଲକୁଲେଟ କରିକି କୁହ ଆନ୍ସର ହବ କେତେ କ୍ୱେଶ୍ଚିନ୍ ନମ୍ବର 1 ର। କ୍ୱେଶ୍ଚିନ୍ ନମ୍ବର 1 ର ଆନ୍ସର କେତେ ହବ? କେତେ ହେଲା answer question number 1? 39.8. Very good, Ranjita Behera, very good. Next, question number 2. Find the average of first 50 natural number. First 50 natural number. The first 50 natural number. Natural number ତମର 1 ରୁ start ହୁଏ। Natural number ହେଲା କଣ ନା all counting numbers are called natural number. ଆଉ counting ତମର 1 ରୁ start ହୁଏ। ତ natural number ର average ପଚାରିଛି first 50 natural number. ତ first 50 natural number ତମର from 1 to 50 R average ପଚାରିଛି। ତ ଦେଖ ତମର ସିରିଜ AP ରେ ଅଛି। ଫାଇଣ୍ଡ ଆଉଟ, ଚାଟ ବକ୍ସ ରେ ଆନ୍ସର ଦିଅ କେତେ ହବ answer. Try to solve this question, question number 2.
Very good, 25.5. First 50 natural number ଦେଖ, ଆମର ସିରିଜ ଏପି ରେ ଅଛି। ଫାର୍ଷ୍ଟ ଟର୍ମ ଲାଷ୍ଟ ଟର୍ମ ବି ଆମକୁ ଜଣା ଅଛି। ତ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଆମକୁ ଜଣା ଥିଲେ ଆଭରେଜ ର ଫର୍ମୁଲା କଣ ନା first term plus last term divided by 2। ତ ଫାର୍ଷ୍ଟ ଟର୍ମ ତମର ଅଛି 1 plus last term is your 50 divided by 2, that is equal to 25.5. Very good. Next, question number 3. Try to solve this question. Question number 3. Find the average of first 20 multiples of 7. Find the average of first 50 multiples of 7. Try to solve this question. Find the average of first 20 multiple of 7. The average of first 20 multiples of 7. ତ ଦେଖ, ଫାର୍ଷ୍ଟ ମଲ୍ଟିପୁଲ ଆମର କଣ ହବ? 7 ର ଫାର୍ଷ୍ଟ ମଲ୍ଟିପୁଲ କଣ? 7। 7 ର ସେକେଣ୍ଡ ମଲ୍ଟିପୁଲ କଣ? 14। 7 ର ଥାର୍ଡ ମଲ୍ଟିପୁଲ କେତେ? 21। ତ ଏମିତି ଆମକୁ କେତେଟା ମଲ୍ଟିପୁଲ ପଚାରିଛି ନା 20 ମଲ୍ଟିପୁଲ। ତ 7 ର 20 ମଲ୍ଟିପୁଲ୍ସ ର ଭ୍ୟାଲୁ କେତେ ହେଇଯିବ ନା 140। ତ ଏଇ ନମ୍ବର ର ଆଭରେଜ ପଚାରିଛି, 7, 14, 21, ଏଇ ସିରିଜ ର ଆଭରେଜ ପଚାରିଛି। Find the average of first 20 multiple of 7. ତାକୁ ଆର ଆମର ଆଭରେଜ ବାହାର କରିବାର ଅଛି। ତ ଦେଖ, ସିରିଜ ଆମର ଏପି ରେ ଅଛି, କମନ ଡିଫରେନ୍ସ ସେମ୍ ଅଛି, ତ ସିରିଜ ଏପି ରେ ଅଛି ଆଉ ଆଭରେଜ ପଚାରିଛି। ତ first term plus last term divided by 2, that is equal to 7 plus 140 divided by 2. ତ ଦେଖ, ଆନ୍ସର ତମର କେତେ ଆସୁଛି? କ୍ୱେଶ୍ଚିନ୍ ନମ୍ବର 3 ବୁଝି ହେଲା ନା ଡାଉଟ ଅଛି? କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର କେତେ ହବ? Very good, 73.5. ତ କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର ହେଲା 73.5। Next, question number 4. Question number 4 କଣ ଦେଇଛି ନା the average of 25 results is 18, average of first 12 is 14 and average of last 12 is 17. Find the value of 13th result. 13th result ର value ପଚାରିଛି, କଣ ହବ? 13th result ର value ପଚାରିଛି, କଣ ହବ? 25 results ର average ଦେଇ ଦେଇଛି, 25 results ର average ଦେଇଛି 18। 25 results, ତ ମୁଁ ଡ୍ର କରୁଛି 25 results।
ତ ମୋ ପାଖରେ 25 ରେଜଲ୍ଟସ୍ ଅଛି, 25 ରେଜଲ୍ଟସ୍। ଆଉ 25 ରେଜଲ୍ଟସ୍ ର ଆଭରେଜ ତମକୁ ଦେଇଛି 18। ତ 25 ରେଜଲ୍ଟସ୍ ର ଟୋଟାଲ ଭ୍ୟାଲୁ କେତେ ହେଇଯିବ? Total value of 25 results କେତେ ହେଇଯିବ ନା 25 into 18, that is equal to 450। ତ total value of 25 results, 25 results ର ଟୋଟାଲ ଭ୍ୟାଲୁ ତମର କେତେ ହବ ନା 450। Average of last first 12, average of first 12। ତ ଫାର୍ଷ୍ଟ ରୁ କାଉଣ୍ଟ କର, 1, 2, 3, 4, 5, 6, 7, 8, 9, 10, 11, 12। ତ ଏତିକି ପର୍ଯ୍ୟନ୍ତ ତମର ଆଭରେଜ କେତେ ଦେଇ ଦେଇଛି ନା 14। ତ ଫାର୍ଷ୍ଟ 12 ରେଜଲ୍ଟ ର ଆଭରେଜ ହେଲା 14। ତ total value of 12 results, ତ ଟୋଟାଲ ଭ୍ୟାଲୁ 12 ରେଜଲ୍ଟସ୍ ରେ କେତେ ହେଇଯିବ? 12 into 14, କାହିଁକି ନା each result ର ଆଭରେଜ ହେଲା 12। ତ 14 ରେଜଲ୍ଟ ର ଟୋଟାଲ ଭ୍ୟାଲୁ କେତେ ହେଇଯିବ ନା 14 into 12, 14 into 12, 14 into 12 is your 168। Next କଣ ଗିଭେନ ଅଛି? Average of last 12। Last 12 ର ଆଭରେଜ ଦେଇଛି। ଲାଷ୍ଟ 12 ମିନ୍ସ ମୁଁ ଲାଷ୍ଟ ରୁ କାଉଣ୍ଟ କରିବି, 1, 2, 3, 4, 5, 6, 7, 8, 9, 10, 11, 12, last 12। That means ଆମେ ଗୋଟେ ଏକ୍ସଟ୍ରା ଡ୍ର କରିଦେଇଛନ୍ତି 26। ତ ଆମେ ଏଟାକୁ ଇରେଜ କଲେ ତ ଦେଖ, ଏବେ 25 ରେଜଲ୍ଟସ୍ ଅଛି। ତ ଲାଷ୍ଟ 12 ଦେଖ, କାଉଣ୍ଟ କର, 1, 2, 3, 4, 5, 6, 7, 8, 9, 10, 11, 12। ଦେଖ, ଏବେ ଲାଷ୍ଟ 12 ରୁ କାଉଣ୍ଟ କର, 1, 2, 3, 4, 5, 6, 7, 8, 9, 10, 11, 12। ତ ଦେଖ, ଏଇ ଯୋଉ ରେଜଲ୍ଟଟା, ଏଇ ରେଜଲ୍ଟଟା ତମର ବୋଥ ସାଇଡ ରୁ ଆସୁଛି। ତ ମୁଁ ଲେଖୁଛି total value of last 12 result, last 12 results କେତେ ହେଇଯିବ ନା ଆଭରେଜ ଦେଇଛି 17, 17 into 12, that is equal to 170, 34, 204। ତ ଲାଷ୍ଟ 12 ର ତମର ଦେଇ ଦେଇଛି value 17 into 12, that is equal to 204। ତ ଏଇ ଯୋଉ ମିଡିଲ ରେ ଗୋଟେ ଭ୍ୟାଲୁ ଆସୁଛି, ସେଇ ଭ୍ୟାଲୁଟା ତମର ବୋଥ ସାଇଡ ରୁ କାଉଣ୍ଟ ହଉଛି। ଲେଫ୍ଟ ସାଇଡ ରୁ ବି ତମର 12th result, right side ରୁ ବି ତମର 12th result. That means left right both side ରୁ ତାର ଭ୍ୟାଲୁଟା ଡବଲ ଟାଇମ ତମର ଭ୍ୟାଲୁଟା ୟୁଜ ହଉଛି। ମିନ୍ସ ଗୋଟେ ଭ୍ୟାଲୁ, ଏଇ ଭ୍ୟାଲୁଟା ତମର କମନ ଭ୍ୟାଲୁଟା ତମର 168 ରେ ବି ଆ ଭ୍ୟାଲୁ ଅଛି ଆଉ 204 ରେ ବି ୟାର ଭ୍ୟାଲୁ ଅଛି। That means ଯଦି ମୁଁ ଏଇ 13th result ର ଭ୍ୟାଲୁ ପଚାରିଛି, ତ 13th ରେଜଲ୍ଟଟା କଣ ହବ ନା ମୋର 25 ରେଜଲ୍ଟସ ର ଭ୍ୟାଲୁ ଜଣା ଅଛି 450, ଆଉ 24 ରେଜଲ୍ଟସ ର ବି ଭ୍ୟାଲୁ ଜଣା ଅଛି। First 12, last 12, first 12, last 12। ତ ମୋର କେତେ ହେଇଯିବ ନା 450 ରୁ ଯଦି ମୁଁ ମାଇନସ କରିଦେବି, ଏଇ 12 ପ୍ଲସ୍ 12, 24ଟା ରେଜଲ୍ଟ ର ଭ୍ୟାଲୁ ଯଦି ମୁଁ ମାଇନସ କରିନେବି, ତ ମତେ 13th result ର ଭ୍ୟାଲୁ ମିଳିଯିବ। କ୍ଲିୟର ୟା ଡାଉଟ? 13th result ର ଭ୍ୟାଲୁ ମତେ ମିଳିଯିବ। ତ ଦେଖ, ଆଡ କରିକି ଦେଖ, ଏଇଟା କେତେ ହଉଛି ଆଡ କଲେ। 168 plus 168 plus 204, ତାକୁ ଆଡ କର, କେତେ ହଉଛି ଦେଖ। 8 4 12, 7 3, 372। ବାସ୍, ଆ ସହିତ ମୁଁ 372 ମାଇନସ କରିନେବି, ତ 8 7, ତ ରେଜଲ୍ଟ ହେଇଯିବ ମୋର 78। ତ 13th result ର ଭ୍ୟାଲୁ ମୋର କେତେ ମିଳିଲା ନା 78।
ଡାଇଗ୍ରାମଟା ଆଉ ଟିକେ କରିନିଅ। First 12, 1, 2, 3, 4, 5, 6, 7, 8, 9, 10, 11, 12. First 12, last 12, 1, 2, 3, 4, 5, 6, 7, 8, 9, 10, 11, 12, last. ତ ଏ ମିଡିଲ ରେ ଗୋଟେ ଭ୍ୟାଲୁ ସେଇ, ମାନେ ଆମେ ଯଦି ଫାର୍ଷ୍ଟ ରୁ କାଉଣ୍ଟ କରିବା 13th, last ରୁ ବି କାଉଣ୍ଟ କରିବା ଯଦି 13th। First ରୁ କାଉଣ୍ଟ କଲେ ବି ସେଇ ଭ୍ୟାଲୁଟା 13th ହଉଛି, ଆଉ ଲାଷ୍ଟ ରୁ କାଉଣ୍ଟ କଲେ ବି 13th ହଉଛି, ସେଇ ଭ୍ୟାଲୁଟା ପଚାରିଛି। ତ ଆମକୁ ଟୋଟାଲ 25 ରେଜଲ୍ଟସ ର ଭ୍ୟାଲୁ ଜଣା ଅଛି, ତା ସହିତ 12 ପ୍ଲସ୍ 12 24 ରେଜଲ୍ଟସ ର ଭ୍ୟାଲୁ ଜଣା ଅଛି। 25 ରେଜଲ୍ଟସ ର ଭ୍ୟାଲୁରୁ ଯଦି ମୁଁ 24 ରେଜଲ୍ଟସ ର ଭ୍ୟାଲୁକୁ ମାଇନସ କରିଦିଏ, ତ 13th result ର ମତେ ଭ୍ୟାଲୁ ମିଳିଯିବ। Next question number 4. Next question number 5. Question number 5. The average of 11 results is 60. Average of 11 results. So draw kali 11 results. 1, 2, 3, 4, 5, 6, 7, 8, 9, 10, 11. 11 results ର average ଦେଇ ଦେଇଛି 60। ତ total କେତେ ହେଇଯିବ? Total value of 11 results is equal to 11 into 60, that is equal to 660. ତ average ଦେଇ ଦେଇଛି 60 each। ଆମର 11 results ଅଛି, 11 results ର average 60 ଦେଇଛି। ତ each individual ର ହେଲା average 60। ତ total value କେତେ ହେଇଯିବ? 11 into 60, 660. Average of first six results is 58. ତ average of first six results count କର। First six, 1, 2, 3, 4, 5, 6. First six ର average କେତେ ଦେଇ ଦେଇଛି ନା 58। That means total value of first six results, total value of first six results will be 58 into 6, that is equal to 348. First six results ର total value ହେଲା 348। Last six results ର ଦେଇ ଦେଇଛି average 63। Last six count କର, 1, 2, 3, 4, 5, 6. Last six is your total value of last six results. Total value of last six results is your 63 into 6, that is equal to 378. 63 into 6, that is equal to 378. ଦେଖ, ଏଇ ଯୋଉ ମିଡିଲ ରେ ଯୋଉ ଭ୍ୟାଲୁଟା ଆସୁଛି, ଏଟା ତମର ବୋଥ ସାଇଡ ରୁ କାଉଣ୍ଟ ହଉଛି। ମିଡିଲ ରେ ଯୋଉ ଭ୍ୟାଲୁଟା ଆସୁଛି ତମର, ସେଟା ବୋଥ ସାଇଡ ରୁ କାଉଣ୍ଟ ହଉଛି। ଫାର୍ଷ୍ଟ ରୁ ଯଦି ଆମେ କାଉଣ୍ଟ କରିବା ସିକ୍ସ ରେଜଲ୍ଟ, ଲାଷ୍ଟ ରୁ ବି ଯଦି ଆମେ କାଉଣ୍ଟ କରିବା ତ ସିକ୍ସ ରେଜଲ୍ଟ। ମିନ୍ସ ସେଇ ରେଜଲ୍ଟଟା ତମର, ସେଇ କମନ ରେଜଲ୍ଟଟା ବୋଥ ସାଇଡ ରୁ କାଉଣ୍ଟ ହଉଛି। That means ଯଦି ମୁଁ 348 ପ୍ଲସ୍ 378 କରେ, ତ ସିଏ ନିହାତି ଗ୍ରେଟର ହବ 660। ଏ ପଏଣ୍ଟ ମନେ ରଖିଥାଅ, ବୁଝିବା ପାଇଁ ଚେଷ୍ଟା କର, କାରଣ ମିଡିଲ ଭ୍ୟାଲୁଟା ଆମର ବୋଥ ସାଇଡ ରୁ କାଉଣ୍ଟ ହଉଛି, ଫାର୍ଷ୍ଟ ସିକ୍ସ ରୁ ବି ଲାଷ୍ଟ ସିକ୍ସ ରୁ ବି। ଫାର୍ଷ୍ଟ ସିକ୍ସ ରୁ ବି କାଉଣ୍ଟ ହଉଛି, ଲାଷ୍ଟ ସିକ୍ସ ରୁ ବି କାଉଣ୍ଟ ହଉଛି। ଜଷ୍ଟ ମତେ ସେଇ ରେଜଲ୍ଟ ଭ୍ୟାଲୁଟାକୁ ଆମକୁ ଫାଇଣ୍ଡ ଆଉଟ କରିବାର ଅଛି, ସିକ୍ସ ରେଜଲ୍ଟ। ତ ସିକ୍ସ ରେଜଲ୍ଟଟା କଣ ହବ ନା ଆମର ଫାର୍ଷ୍ଟ ସିକ୍ସ ର ଟୋଟାଲ ଭ୍ୟାଲୁ କେତେ? 348। ଲାଷ୍ଟ ସିକ୍ସ ର 378। That means ଯଦି ମୁଁ ଏଇଟା ଆଡ କରିବି, ଏଇଟା କେତେ ହେଇଯାଉଛି? 6 carry 1,
2 6, 726। ଆଉ 726 ରୁ ଯେତେବେଳେ ମୁଁ 660 ମାଇନସ୍ କରିବି, 6 6, ତ ଆନ୍ସର ମୋର କଣ ହେଇଯିବ ନା 66। Ranjita Behera, 60, 60 is not right answer. 66. Next, question number 6. Question number 6, find the question number 6 answer karo quick. Try to solve this question. Question number 6 ରେ ଆମକୁ କଣ given ଅଛି? The average weight of A, B and C is 45 kg. Average weight ଦେଇଛି ଆମର A, B, C ର average weight 45 kg. Average weight of A and B ଦେଇଛି ଆମକୁ 40 kg. Average weight ଆମକୁ A and B ର କେତେ ଦେଇଛି ନା 40 kg. And that of B and C is 43 kg. B and C ର ବି average ଆମକୁ ଦେଇ ଦେଇଛି। ଆଉ ପଚାରିଛି କଣ ନା find the weight of B. ଯୋଉ common average ଟା B both ରେ ଅଛି, ବସ୍ ତାର ହିଁ average ସେ ପଚାରି, ତାର weight ପଚାରିଛି, B ର weight ପଚାରିଛି ଆମକୁ find out କରିବା ପାଇଁ। ତ find out କର, what will be the answer? Answer solve କରା ପରେ chat box ରେ ଦିଅ ଆନ୍ସର କେତେ ହବ। ଦେଖ, ସେ ଦେଇଛି କଣ? Average weight of A, B and C is 45 kg। ମାନେ A, B, C ତିନି ଜଣ ଅଛନ୍ତି, ତ ଟୋଟାଲ କେତେ ହେଇଯିବ? ଟୋଟାଲ କେତେ ହେଇଯିବ ନା 45 into 3, that is equal to 135. Total value is your 135. Average weight of A and B, ଏଟା ହେଲା total A plus B plus C. Average weight of A and B ଦେଇଛି 40 kg, ତ total weight A plus B କେତେ ହେଇଯିବ? 40 into 2, number of observation is your 2, ଏଠି 3 ଥିଲା, so 3 multiply କରିଥିଲି average ସହିତ। ତ ଏଠି ତମର ଦିଟା ଅଛି A B, ତ 40 into 2 80। Next B and C ର average ଦେଇଛି, B and C ର total value କେତେ ହେଇଯିବ? 43 into 2, ତ ଏଠି ବି ତମର କେତେ ହେଇଯିବ ନା 86। ଏଠି ଦେଖ, B ର value ଟା both side ରୁ add ହଉଛି, A plus B ରେ ବି ଅଛି, B plus C ରେ ବି ଅଛି। ତ ଏଇଟା ତମର ଏଇ ଯୋଉ ରେଜଲ୍ଟ ଟା ଆମେ ଆଡ କଲେ, ଇଏ definitely 80 plus 86 is definitely greater than 135. 80 plus 86 ଟା definitely ତମର 132, 135 ଠୁ ବଡ ହବ, ଗ୍ରେଟର ହବ। ତ 6 ହେଲା କେତେ? 166 minus 135, that is equal to 31 kg. Ranjita Behera, 32, 32 କେମିତି ହେଲା? Clear या doubt, yes or no? Question number 6 ବୁଝି ହେଲା ନା ଡାଉଟ ଅଛି? Very good, 31. Next question number 7. ତ question number 7 ଆଗରୁ ଟିକେ ଥିଓରି କହି ନଉଛି। ନେକ୍ସଟ ଥିଓରି ଟିକେ ଲେଖିନିଅ। ଆଚ୍ଛା, କନଜିକ୍ୟୁଟିଭ ନମ୍ବର କଣ? Consecutive number means 1, 2, 3, 4, ଏସବୁ ଆମର ଗୋଟେ ଗୋଟେ consecutive number. Consecutive means ପାଖାପାଖି। ତ 1 ର consecutive କହିଲେ 2, 2 ର consecutive କହିଲେ 1 ବି ହେଇପାରିବ, ଆଉ 2 ର consecutive କହିଲେ 1 ବି ହେଇପାରିବ, 3 ବି ହେଇପାରିବ। Consecutive number ମାନେ ପାଖାପାଖି। ଆଚ୍ଛା, ଏଇଟା ହେଲା consecutive even consecutive number ର ସେଟ୍। ଆଚ୍ଛା, consecutive even number, consecutive even number ର ସେଟ୍ କଣ ହବ? Consecutive even number 2, 4, 6, 8, ଏଟା ହେଲା consecutive even number. ଆଚ୍ଛା, consecutive odd number କଣ ହବ? Consecutive odd number ର ସେଟ୍ କଣ ହବ? 1, 3, 5, 7 ହେଲା ମୋର consecutive odd number ର set. Consecutive even number, consecutive odd number, consecutive number. ତ ଦେଖ, ଏଠି ଗୋଟେ ଜିନିଷ, consecutive even number ର ଆମେ ଯଦି consecutive even number ଲେଖୁଛନ୍ତି, consecutive even number ଆମେ ଯଦି ଲେଖୁଛନ୍ତି 2, 4, 6, 8, ଏଟା ହେଲା ଆମର consecutive even number. ଆଚ୍ଛା, ଏଇଠି ଆମର କୋଉ ନମ୍ବର ଆସୁଛି ନା ଅଡ ନମ୍ବର ଆସୁଛି। Consecutive even number ଭିତରେ, consecutive even number ଭିତରେ, even number ଭିତରେ ଆମର କଣ ଆସୁଛି ନା ଅଡ ନମ୍ବର ଆସୁଛି। Consecutive even number ଭିତରେ ଆମର କଣ ଆସୁଛି ନା ଅଡ ନମ୍ବର ଆସୁଛି। ଆଉ ଆମେ ଆଭରେଜ କଣ ଜାଣିଛନ୍ତି? ଆଭରେଜ ମିନ୍ସ କଣ ନା average is always mid value. Average ର ମିନିଂ ଆମେ କଣ ଜାଣିଛନ୍ତି ନା average is always mid value. ତ ଏଇ କନସେପ୍ଟ କୁ ଆମେ ୟୁଜ କରିବା ଆମର କ୍ୱେଶ୍ଚିନ ରେ। କ୍ୱେଶ୍ଚିନ ନମ୍ବର 7 ରେ ଆମର କଣ ଥିଲା ଦେଖ। କ୍ୱେଶ୍ଚିନ ନମ୍ବର 7, କ୍ୱେଶ୍ଚିନ ନମ୍ବର 7 ଆମର କଣ ଥିଲା ନା the average of four consecutive even number is 27. ତ four consecutive even number ର ତମର ଆଭରେଜ କେତେ ଦେଇ ଦେଇଛି ନା 27। Four consecutive even number 27. Find the largest number. Largest number ତମକୁ ଫାଇଣ୍ଡ ଆଉଟ କରିବାର ଅଛି। Four consecutive even number, four consecutive even number means 1, 2, 3, 4, ଏଇ ଚାରିଟା ଯାକ ଇଭିନ ନମ୍ବର। ଆଉ average is always mid value. Average ଟା ତମର ସବୁବେଳେ ମିଡିଲ ରେ ରହେ। ଏଇଟା ହେଲା ତମର average. Average is always mid value. ତ ଆଭରେଜ ଟା ଯଦି ତମର ମିଡ ଭ୍ୟାଲୁ, ତ ସେ ଦେଇ ଦେଇଛି ତମର ଆଭରେଜ ଟା କେତେ ଦେଇ ଦେଇଛି ନା 27। That means ଯଦି ସବୁ ଚାରିଟା ନମ୍ବର ଇଭିନ, ତ ତାର ମିଡ ଭ୍ୟାଲୁ ଟା କଣ ହେଇଥିବ? ଦିଟା ନମ୍ବରର ମିଡିଲ କଣ ହେଇଥିବ ନା ଗୋଟେ ଅଡ ନମ୍ବର ହେଇଥିବ।
ତାର ଭ୍ୟାଲୁଟା ଆମର କେତେ ମିଳିଲା ନା 27। ତ ଇଭିନ୍ ନମ୍ବର କହିଛି, ଏ ଭ୍ୟାଲୁଟା 28, ଏ ଭ୍ୟାଲୁଟା କେତେ ହବ? 26, this one 24 and this one is 30। ଆଉ ପଚାରିଛି ଲାର୍ଜେଷ୍ଟ ନମ୍ବର, ତ ଲାର୍ଜେଷ୍ଟ ନମ୍ବର ତମକୁ କଣ ମିଳିଲା ନା 30। ତ your option 1 is your correct answer for this question. Clear your doubt? ବୁଝି ହେଲା ନା ଡାଉଟ ଅଛି? ସେ କହିଛି ଆମର ଚାରିଟା consecutive even number, 1, 2, 3, 4, ଏ ଚାରିଟା ଯାକ ଆମର ଇଭିନ୍ ନମ୍ବର। ସେ କହିଛି ଇଭିନ୍ ନମ୍ବରର ଆଭରେଜଟା ହେଲା 27। ଚାରିଟା କନଜିକ୍ୟୁଟିଭ ଇଭିନ୍ ନମ୍ବରର ଆଭରେଜ ହେଲା 27। ତ ଆଭରେଜ ଯଦି ଚାରିଟା କନଜିକ୍ୟୁଟିଭ ଇଭିନ୍ ନମ୍ବର ଅଛି, ତାଙ୍କର ଆଭରେଜଟା କଣ ହବ ନା ମିଡ ରେ ଲାଇ କରିବ। ତ ଏଇ ଭ୍ୟାଲୁଟା ତମକୁ ଦେଇ ଦେଇଛି 27। ତ ତାର ନେକ୍ସଟ ନମ୍ବରଟା କଣ ହବ? 28। ଇଭିନ୍ ନମ୍ବର ମାନେ 28। ନେକ୍ସଟ ନମ୍ବରଟା କଣ ହବ? ଆର ପ୍ରିଭିୟସ ନମ୍ବରଟା କଣ ହବ? 26। ଆର ନେକ୍ସଟ ନମ୍ବରଟା କଣ ହବ? 30। ଇଭିନ୍ ନମ୍ବର ମାନେ କଣ? କେତେ କେତେ ଗ୍ୟାପ ଥିବ? ଇଭିନ୍ ନମ୍ବର ମାନେ କେତେ କେତେ ଗ୍ୟାପ ଥିବ ନା 2 2 ର ଗ୍ୟାପ ଥିବ। ତ ଚାରିଟା ଇଭିନ୍ ନମ୍ବର କହିଛି, ଚାରିଟା ଇଭିନ୍ ନମ୍ବରର ଆଭରେଜଟା ତମର କଣ ହବ ନା ଚାରିଟା ଇଭିନ୍ ନମ୍ବର କହିଛି ତ ତାର ଆଭରେଜଟା ତମର ଅଡ ନମ୍ବର ହିଁ ହବ। ତ ସେ ଅଡ ନମ୍ବର ହିଁ ଦେଇଛି। ଅଡ ନମ୍ବର କେତେ ଦେଇଛି ନା 27। ତ ମିଡ ଭ୍ୟାଲୁ ହେଲା 27। ତ ଚାରିଟା ଇଭିନ୍ ନମ୍ବର ଆମକୁ ମିଳିଗଲା ତାକୁ ବେସ୍ କରିକି 28, 30, 26, 20, 24, 26, 28, 30। ଆଉ ଲାର୍ଜେଷ୍ଟ ନମ୍ବର ପଚାରିଛି, ତ ଲାର୍ଜେଷ୍ଟ ନମ୍ବରଟା କଣ ହବ? 30 ହବ। କ୍ଲିୟର ୟା ଡାଉଟ? ବୁଝିହେଲା ରଞ୍ଜିତା ବେହେରା? କ୍ଲିୟର ୟା ଡାଉଟ? ନେକ୍ସଟ ଦେଖ, ଏଇ ଟାଇପର ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖ, ଏଇଠି ଦେଇଛି କଣ? ଆଭରେଜ ଅଫ 5 କନଜିକ୍ୟୁଟିଭ। ଏଇ କ୍ୱେଶ୍ଚିନ୍ ଟ୍ରାଏ କର, Question number 8। Average of 5 consecutive odd number is 61. 5 consecutive odd number. ତ ସେଠି ତମର ଚାରିଟା ଥିଲା, ଏଠି ତମର ପାଞ୍ଚଟା ଅଡ ନମ୍ବର ଅଛି, ତ ଆର ମିଡ ଭ୍ୟାଲୁ ତମକୁ ଆରାମସେ ମିଳିଯିବ। ପାଞ୍ଚଟା 5 consecutive odd number, ଏ ସବୁ ହେଲା ଅଡ ନମ୍ବର। ଗ୍ୟାପ ହେଲା ଅଡ ନମ୍ବର ର ଗ୍ୟାପ କେତେ ନା 2 2 ଗ୍ୟାପ। ତ average is always mid value. ତ ମିଡ ଭ୍ୟାଲୁଟା ତମର ଆରାମସେ ତମର ବାଲାନ୍ସ ହେଇଗଲା। ହଁ, ସ୍ମଲ ନମ୍ବର 24 ହବ। Largest number 28, smallest is your 24. Largest is your 30, smallest is your 24. ଆଚ୍ଛା ଦେଖ, ଏଇ କ୍ୱେଶ୍ଚିନ୍ ଦେଖ, 5 consecutive odd number ର ଆଭରେଜ ଦେଇ ଦେଇଛି ତମକୁ 61। ତ ପାଞ୍ଚଟା consecutive odd number ଦେଇଛି ଆଉ ତାର average is always mid value. Average is always mid value when series is in AP. ତ 2 2 ର ଗ୍ୟାପ ଅଛି, each number ରେ 2 2 ର ଗ୍ୟାପ ଅଛି, ତ ତମର ସିରିଜ ଟା AP ରେ ଅଛି। ତ ସେ କହିଛି lowest number, difference between highest and lowest number. ଦେଖ, ଏଇଟା ହେଲା 61, ତାର ନେକ୍ସଟ ନମ୍ବରଟା odd number 63, next number odd number 65, ଆର ପ୍ରିଭିୟସ ବି odd number 59, ଆ ପ୍ରିଭିୟସ ବି odd number 57। ତ ସେ କହିଛି difference between highest and lowest number. ତ ହାଇଏଷ୍ଟ ନମ୍ବର ତମର କେତେ ହେଲା? 65। ଆଉ ଲୋଏଷ୍ଟ ନମ୍ବର ତମର କେତେ ହେଲା? 57। ଆଙ୍କ ଭିତରେ ଡିଫରେନ୍ସ ପଚାରିଛି, ତ ଡିଫରେନ୍ସ କେତେ ହବ ନା 8 ହବ। Find the difference between highest and lowest number. Ranjita Behera, highest and lowest number difference ପଚାରିଛି।
ତ ହାଇଏଷ୍ଟ ନମ୍ବର ହେଲା ତମର 65 ଆଉ ଲୋଏଷ୍ଟ ନମ୍ବର ହେଲା 57। ତମ ଆନ୍ସର ହେଲା 8। କ୍ଲିୟର ୟା doubt? Next question number 9. Answer ଜଲ୍ଦି କୁହ। Question number 9 solve ହେଲା। Average of 7 consecutive number, 7 consecutive number, consecutive means gap କେତେ ଥିବ? Consecutive number ର gap କେତେ ଥିବ? 1 ର gap ଥିବ। Consecutive number ର gap କେତେ ଥିବ? 1 1 ର gap ଥିବ consecutive number। ତ ସେ କହିଛି average 7 consecutive number ର average ଦେଇ ଦେଇଛି 20। Average means mid value। ତ ଏଇ ଭ୍ୟାଲୁଟା ତମର ଦେଇ ଦେଇଛି 20। Largest number ପଚାରିଛି, ତ ଆଗକୁ ଗଲେ ଲାର୍ଜେଷ୍ଟ ମିଳିବ। ତ 20 ର consecutive number next 21, 22, 23, that means largest number କେତେ ହବ? 23। ବୁଝି ହଉଛି ନା ଡାଉଟ ଅଛି? Next question number 10. Question number 10 solve କର। Question number 10. ଆଚ୍ଛା, question number 10 ଆମକୁ କଣ ଦେଇଛି? Of the three number, second is twice the first. ଆମ ପାଖରେ ତିନିଟା ନମ୍ବର ଅଛି। ସେ କହିଛି ସେକେଣ୍ଡ ନମ୍ବରଟା twice the first and is also thrice the third. ସେଇ ସେକେଣ୍ଡ ନମ୍ବରଟା twice first ର ଆଉ thrice third ର। ତ ଯଦି ମୁଁ ଥର୍ଡ ନମ୍ବରକୁ x ନେବି, ତ ମୋର second number 3 times thrice the third. Third ଯଦି ମୁଁ x ନେଇଛି, ତ ସେକେଣ୍ଡ ମୋର କେତେ ହେଇଯିବ? Thrice, that means 3x। ଆଉ second is twice the first, ତ ଫର୍ଷ୍ଟ ନମ୍ବରଟା ମୋର କଣ ହବ? ସେକେଣ୍ଡ ଯଦି ଫର୍ଷ୍ଟ ର twice, that means first ନମ୍ବରଟା ମୋର କେତେ ହବ ନା 1.5x, double, 3 times, 3x। ଆଚ୍ଛା, ଡାଟାକୁ ଯୋଉ ମୁଁ ଡିଷ୍ଟିଂଗୁଇଶ କଲି, ସେଣ୍ଟେନ୍ସ କୁ ଯୋଉ ମ୍ୟାଥମେଟିକାଲି ମୁଁ ରିପ୍ରେଜେଣ୍ଟ କରିଛି ଆଜ ଏ ଭେରିଏବଲ, ବୁଝି ହେଲା ନା ଡାଉଟ ଅଛି ରଞ୍ଜିତା ବେହେରା? କ୍ୱେଶ୍ଚିନ୍ ରେ କହିଛି କି second is twice the first and is also thrice the third. ତ ସେକେଣ୍ଡ ଟା ତମର ଥର୍ଡ ର thrice, ତ ଥାର୍ଡ ନମ୍ବରକୁ ଯଦି ମୁଁ x ନଉଛି, ତ ମୋର ସେକେଣ୍ଡ ନମ୍ବର କଣ ହେଇଯିବ ନା 3x। ଆଉ ସେ କଣ କହିଛି, ଆଉ ଗୋଟେ ସେଣ୍ଟେନ୍ସ କଣ ଅଛି ନା second is twice the first। ତ ସେକେଣ୍ଡ ର ଭ୍ୟାଲୁ ଯଦି ମୁଁ 3x ନେଇଛି, ତାହେଲେ ତାକୁ କମ୍ପେୟାର କରିକି ମୋର ଫାର୍ଷ୍ଟ ର ଭ୍ୟାଲୁ କେତେ ହବ? 1.5x, double. ତ ଇଏ କେତେ ହେଇଯିବ? ହାଫ ହେଇଯିବ। 3 ର ହାଫ କେତେ? 1.5x। ଆଉ ଆଭରେଜ ଅଫ 3 ନମ୍ବର ଦେଇ ଦେଇଛି 44। ତ ଆଭରେଜ ର ଫର୍ମୁଲା କଣ? ସମ୍ ଅଫ ଅବଜରଭେସନ। ଆମର ତିନିଟା ନମ୍ବର କେତେ ମିଳିଛି ନା x plus 3x plus 1.5x divided by 3 is equal to 44। କାରଣ ଆଭରେଜ ର ଫର୍ମୁଲା କଣ? ଆଭରେଜ ହେଲା ଆମର 44। ଆଭରେଜ ର ଫର୍ମୁଲା କଣ ନା sum of observation divided by number of observation। Number of observation ତମ ପାଖରେ ତିନିଟା ନମ୍ବର ଅଛି, ତ ମୁଁ 3 ରେ ଡିଭାଇଡ କରିଛି। ଆଚ୍ଛା, ଜଷ୍ଟ ଆକୁ ସଲ୍ଭ କରିବ, ଆନ୍ସର ପାଇଯିବ ତମେ। କେତେ ହଉଛି ଏଇଟା? 5.5x is equal to 44 into 3। ତ 55 by 10 x is equal to 44 into 3। ତ ଏଇଟା ତମର କେତେ ହେଇଯାଉଛି? 5, this one is your 4, this one is your 2, this one is your 2. 55 by 10x is equal to 44 into 3. This one is your 5, this one is your 4, 2. ଦେଖ, ସଲ୍ଭ କରିକି ଦେଖ କେତେ ଆସୁଛି answer. Find the largest number. Largest number କେତେ ପଚାରିଛି? ତ ଦେଖ, ସଲ୍ଭ କରି ଏଟା କେତେ ହଉଛି? 2। ତ x ର ଭ୍ୟାଲୁ କେତେ ମିଳିଲା? X ର ଭ୍ୟାଲୁ ମିଳିଲା 24। X ର ଭ୍ୟାଲୁ ମିଳିଲା 24। ସେ କହିଛି ଲାର୍ଜେଷ୍ଟ ନମ୍ବର। ଲାର୍ଜେଷ୍ଟ ନମ୍ବରଟା କେତେ ହବ? ତ x ର ଭ୍ୟାଲୁ ମିଳିଲା 24। ତ ଫାର୍ଷ୍ଟ ନମ୍ବର ର ଭ୍ୟାଲୁ, ଥାର୍ଡ ନମ୍ବର ର ଭ୍ୟାଲୁ ହେଲା 24। ଆଚ୍ଛା, ସେକେଣ୍ଡ ନମ୍ବର ର ଭ୍ୟାଲୁ କେତେ ହବ? 3 into 24, that is equal to 72। First number ର ଭ୍ୟାଲୁ କେତେ ହବ ନା 1.5, ମାନେ 15 by 10 into x। X ର ଭ୍ୟାଲୁ କେତେ? 1.5। 1.5 କୁ ମୁଁ 15 by 10 ଲେଖିଛି, କାରଣ କାଲକୁଲେସନ ଇଜି ହବ। X ର ଭ୍ୟାଲୁ ହେଲା 24। ତ ଏଇଟା ହେଲା ତମର 5 12 5 3 12 into 3 36। ତ ଲାର୍ଜେଷ୍ଟ ନମ୍ବର ହେଲା ତମର 72। Answer is your 72। Ranjita Behera, clear या ଡାଉଟ? ସଲ୍ଭ କରିବ, ଆନ୍ସର ପାଇଯିବ। ତିନିଟା ନମ୍ବର ତମେ ପାଇଛ, ବାସ୍ ଆଭରେଜ ଦେଇଛି 44, ଟ୍ରାଏ କରିବ। ଠିକ ଅଛି, ନେକ୍ସଟ କ୍ଲାସ ଆମେ ପୁଣି ଆଭରେଜ କ୍ୱେଶ୍ଚିନ୍ ଡିସ୍କସନ କରିବା। ନେକ୍ସଟ ଟାଇପ ର କ୍ୱେଶ୍ଚିନ୍ ଆମେ ଡିସ୍କସ କରିବା। ଆଜି ପାଇଁ ଏତିକି। ଠିକ ଅଛି, ବାଏ, ଗୁଡ ନାଇଟ୍।